ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରା। ବାଲଟିମୋରରେ ରଥଯାତ୍ରା କଲା ଇସ୍କନ। ଦେଖନ୍ତୁ, ଏ ହେଉଛି ବାଲଟିମୋର ମ୍ୟାକଲେଡିନ୍ ସ୍କୋୟାରରେ ରଥଯାତ୍ରାର ଫଟୋ। ଭକ୍ତ ଅଛନ୍ତି ଆଉ ରଥରେ ଅଛନ୍ତି ତିନି ଦିଅଁ। ୟୁରୋପ ପରେ ଆମେରିକାର ଏବେ ଗୋଟିଏ ପରେ ଗୋଟିଏ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ବାରମ୍ବାର ଆପତ୍ତି ଅଭିଯୋଗ ଏବଂ ଅପିଲ ପରେ ବି ଶୁଣୁନାହିଁ ଇସ୍କନ। ଏ ହେଉଛି ଗ୍ରେଟର ୱାଶିଂଟନ ମ୍ୟାରିଲ୍ୟାଣ୍ଡ ଭିର୍ଜିନିଆ ଓଡ଼ିଆ କମ୍ୟୁନିଟିର ଚିଠିର କପି। ବହୁ ପୂର୍ବରୁ ମେ 24 ତାରିଖରେ ଆପତ୍ତି ଦର୍ଶାଇଥିଲା ଡବ୍ଲ୍ୟୁଏମ୍ଭି। ବାଲ୍ଟିମୋର ଇସ୍କନର ମୁଖ୍ୟ ଶ୍ରୀ ନୀଳମାଧବ ଦାସଙ୍କୁ ଏହି ଚିଠି ଲେଖାଯାଇଥିଲା। ଇସ୍କନର ରଥଯାତ୍ରା ଆୟୋଜନକୁ ସ୍ୱାଗତ ଏବଂ ସମର୍ଥନ କରାଯାଇଥିବା ବେଳେ ଅଦିନିଆ ରଥଯାତ୍ରା ନ କରିବା ଲାଗି ଏଥିରେ ଅନୁରୋଧ କରାଯାଇଥିଲା। ଏହା ଓଡ଼ିଆ ଶ୍ରୀ ଜଗନ୍ନାଥ ପ୍ରେମୀକୁ ଆଘାତ ଦେଉଛି, ତେଣୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ସମୟରେ ରଥଯାତ୍ରା କରିବା ଲାଗି ଅନୁରୋଧ କରାଯାଇଥିଲା। ତେବେ ଇସ୍କନ ଏହାକୁ ଅଣଦେଖା କରିଥିଲା, ରଥଯାତ୍ରା ଆୟୋଜନ କରିଥିଲା। ଗୋଟିଏ ପଟେ ଆଖି ଆଗରେ ତିନି ଦିଅଁଙ୍କୁ ଦେଖି ଭାବବିହ୍ୱଳ ହେଉଥିଲେ ଏହି ଭକ୍ତମାନେ, କିନ୍ତୁ ଅଦିନିଆ ଏବଂ ଅତୀତରେ ଏଭଳି ରଥଯାତ୍ରା ଆୟୋଜନକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ।
It's such a big thing, but it is really sad to know that we are celebrating this event in a time that precedes the actual time as prescribed by Gajapati of Puri. And recently there has been an uproar all over the world about this untimely event, and I see it right my back, and hopefully, devotees in the world will gather and raise a voice against this untimely event.
This is Adinia Ratha Yatra, but it's being observed with a lot of fanfare. We have already protested to the ISKCON Baltimore in writing last week not to observe this, but they have said that they will consider it. However, this Ratha Yatra actual date for this year is July 16th through July 24th, according to the Tithi and the scriptures. So they should be observing this during that period. We hope next year they will correct it.
ଇସ୍କନ ଅଦିନିଆ ରଥଯାତ୍ରା ନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ଚିଠି ଲେଖାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଜଣାଇଛନ୍ତି। ଏହା ସତ୍ତ୍ୱେ ବି ଇସ୍କନ ଏହାକୁ ଅଣଦେଖା କରିଚାଲିଛି। ଦେଶ ଭିତରେ ଏମିତି ଉଦ୍ୟମ ଅନେକାଂଶରେ ବନ୍ଦ ହୋଇଥିବା ବେଳେ ବିଦେଶରେ କିନ୍ତୁ ଇସ୍କନ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରୁଛି। ୟୁରୋପରେ କରିବା ପରେ ଆମେରିକାରେ ଏବଂ କାନାଡାରେ ମଧ୍ୟ ରଥଯାତ୍ରା କରିଛି। ତେଣୁ ଏନେଇ ଶ୍ରୀଜଗନ୍ନାଥ ସେବକ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ ହେଉଥିବା ବେଳେ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଦାବି କରିଛନ୍ତି ସେବାୟତ।
ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। ବିନା ଆଇନ ଆସେମ୍ବଲି ନ ଆସିଲେ ଏଥିପାଇଁ କିଛି କରିହେବ ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଥିପାଇଁ କିଛି ଗୋଟେ ସ୍ୱତନ୍ତ୍ର ଆଇନ ରାଜ୍ୟସଭାରେ ପାସ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଲେଖିକି ଦେବା ଦରକାର ଏବଂ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ସହ ଚିନ୍ତା କରି ଆସେମ୍ବଲି ପାସ୍ କରିବା ସଙ୍ଗେ କେନ୍ଦ୍ର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ଦରକାର ଯେ ଏଥିରେ ଯେଭଳି ଅଦିନିଆ ରଥଯାତ୍ରା ଚାଲିଛି, ଅଦିନିଆ ନୀତିକାନ୍ତି ମହାପ୍ରଭୁଙ୍କର କରି ଯେଉଁ ବିଭ୍ରାଟ ସୃଷ୍ଟି କରାଯାଉଛି, ତାକୁ ନ ହେବ ତା ବ୍ୟବସ୍ଥା କରିବା ଉଚିତ।
ଏ ଆଗକୁ ନିଶ୍ଚିତ ଗୋଟେ ବ୍ୟାପକ ଆମେ ଚିନ୍ତାଧାରା ନେଇକରି ସମସ୍ତେ ମଧ୍ୟ ଗୋଟେ ପ୍ଲାଟଫର୍ମକୁ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଭାରତବର୍ଷ ଭାରତ ବାହାରେ ଯେଉଁମାନେ ମଧ୍ୟ ଅଛନ୍ତି, ଆଉ ନେଇକରି ନିଶ୍ଚିତ ଭାବରେ ଗୋଟେ ବିରୋଧ ହେବ। ଯେଉଁ ତାଙ୍କର ଯେଉଁ ମାୟାପୁର, କଲିକତାର ଯେଉଁ ମାୟାପୁର ଅଛି, ତାଙ୍କ ସହିତ ମଧ୍ୟ ଗୋଟେ ବୃହତ ଆଲୋଚନା କରିବାର ମଧ୍ୟ ସେ ସମୟ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଆମେ ଯଦି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଯଦି ହସ୍ତକ୍ଷେପ କରିବେ, ନିଶ୍ଚିତ ଗୋଟେ ସୁଫଳ ଫଳ ମିଳିବ ବୋଲି ଆଶା ରଖେ।
24 ତାରିଖରେ ଲଣ୍ଡନରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। ଏହାକୁ ନେଇ ସେଠାରେ ଓଡ଼ିଆ ସମାଜ ଆପତ୍ତି ଅଭିଯୋଗ କରିଥିଲା। ସେହିପରି କାନାଡାର ୱାଟରଲୁ ଓ ନାଇଗ୍ରାରେ ଅଦିନିଆ ରଥଯାତ୍ରା କରୁଛି। ଏହାକୁ ନେଇ ମଧ୍ୟ ସେଠାକାରେ ଓଡ଼ିଆ ସମାଜ ଆପତ୍ତି କରିଛି। ବାରମ୍ବାର ଆପତ୍ତି ସତ୍ତ୍ୱେ ଯଦି ଶୁଣୁନି ଇସ୍କନ, ଏହା କେମିତି ଶୁଣିବ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।